କାଲି ହେଲେ ଗଲା ପରେ ନେ ଘର ଲାଗି ଆପଣ କହିଲେ ପରେ ଘର ଲାଗି ନା ଦାଦା ଭାଉଜ ସମସ୍ତେ ଥିଲେ ଆର୍ କହିଛନ୍ ପରେ ତାକେ ଗାଁ ଖୋଲରେ ଚପଲରେ ପିଟିବି କହିଛନ୍ ପରେ ଡାକିଦେବି କି ସେମାନଙ୍କୁ?
ତମେ ସୁଖେ ସୁଖେ ନେଇ ହେଲା।
ନାଇଁ, ସେମାନକେ ଡାକିଦେବି କେଁ?
ସର୍ଗିଗୁଡ଼ା ଅଙ୍ଗନବାଡି ଦିଦିଙ୍କ ଦବଙ୍ଗଗିରି, ସାମ୍ବାଦିକଙ୍କୁ ନାଲିଆଖି।
ନାଇଁ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସର୍ଗିଗୁଡ଼ା ଗ୍ରାମର ଅଙ୍ଗନବାଡି ସେଣ୍ଟରମାନଙ୍କୁ ସରକାର ବିଭିନ୍ନ ପ୍ରକାର ଖାଦ୍ୟ ଓ ପୋଷାକ ଯୋଗାଇ ଦେଉଥିବା ବେଳେ ସେ ଖାଦ୍ୟ ଓ ପୋଷାକ ପୁଅ ଝିଅମାନଙ୍କୁ ନ ଦେଇ କାଗଜ କଲମରେ ଦେଉଛନ୍ତି ଅଙ୍ଗନବାଡି ଦିଦି ସ୍ୱର୍ଣ୍ଣଲତା ଖୁରା।
ମ୍ୟାଡ଼ାମ, ଆପଣଙ୍କର ପରିଚୟ? ତମ ନାଁ କାଣା?
ଯମୁନା ମାଝୀ।
କେନ୍ ଗାଁର?
ସର୍ଗିଗୁଡ଼ା ବନପଡ଼ା।
ପଞ୍ଚାୟତ କେନ୍ଟା?
ଗଣାମେର।
ତ ଆପଣଙ୍କର ଛୁଆକେ କାଣା ହେଲା? ମାନେ ଅଣ୍ଡା ନାଇଁ ମିଲବାର କି ଆଡମିସନ ନେବାର କାଣା?
ଅଣ୍ଡା ନି ମିଲବାର, ଖାଦ୍ୟ ବି ନି ମିଲବାର।
କେତେ ଦିନ ହେଲା ନା?
ହେଲା ନା ବର୍ଷେ।
ଯେଉଁ ପୁଅ ଓ ଝିଅମାନେ ଅଙ୍ଗନବାଡି ସେଣ୍ଟରକୁ ନ ଆସି ମଧ୍ୟ ତାଙ୍କର ଉପସ୍ଥାନ ପକାଇ ତାଙ୍କ ପାଇଁ ଯେଉଁ ଖାଦ୍ୟ ଓ ପୋଷାକ ଆସୁଛି, ତାକୁ ନିଜେ ଦିଦି ଆତ୍ମସାତ କରୁଛନ୍ତି ଏବଂ ତା 5/8/2023ରୁ ତା 10/8/2023 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଉପସ୍ଥାପନ ଖାତାରେ ଉପସ୍ଥାନ ପକାଇ ନାହାନ୍ତି ଏବଂ କିଶୋରୀମାନଙ୍କୁ ପ୍ରତ୍ୟେକ ଶନିବାର ଦିନ ଅଣ୍ଡା, ଛତୁଆ, ଚିନାବାଦାମ ଲଡୁ ହାତରେ ଧରାଇ ଦେଇ ଫଟୋ ଉଠି ସାରିଲା ପରେ କିଶୋରୀମାନଙ୍କୁ ଖାଲି ହାତରେ ଫେରାଇ ଦେଉଛନ୍ତି।
ହଁ, ସେୟା ହିଁ କଲେ। ଛତୁଆ ଅଣ୍ଡା ଦେଇକି ତା ସାଙ୍ଗରେ ବାଦାମ ଲଡ଼ୁ, ଚିନା ବାଦାମ ଲଡ଼ୁ ଦେଇକି ସେଇଟାକୁ ଫଟୋ କାଢ଼ିକି ପରେ ସେମାନେ ନେଇଗଲେ ଆଉ ସେ ଛତୁଆ ଗୁଣ୍ଡ ହିଁ ଖାଲି ଦେଲେ।
ଆପଣମାନେ କହିଲେ କି ନାଇଁ ସେ ବିଷୟରେ ସେମାନକେ?
ନା, କହିନୁ।
ଯେ ଆପଣ କହିଲେ ଯେ କାଣା କହିଲେ ସେ?
ଆମେ କିଛି ବି କହିନୁ ତାଙ୍କୁ। ସେ ଖାଲି ଦେଇକି ବେଟି ଖାଲି ନେଲେ।
ଫଟୋ ଉଠେଇଲେ?
ଫଟୋ ଉଠେଇଲେ।
କେତେ ଜଣ ଥିଲେ?
ହଁ, ଥିଲୁ 10-11 ଜଣ।
ସମସ୍ତଙ୍କର ସେନ୍ତା କଲେ?
ହଁ।
ଏଇଟା କିଏ ନେଲେନ? କିଏ ନେଲେ ଏଇଟା ଦେଇକରି?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଦିଦି ତମରଟା ଏମିତି ଛତୁ ଏଇଟା ମାନେ ଛତୁଆ ଏଇଟା ମାନେ ଦେଇକରି ଫେରା ନେଇଗଲେଣି କେନ୍ ଫଟୋ କାଲା?
ଛତୁଆ ଗୁଣ୍ଡ ଖାଲି ଦେଲେ।
ଛତୁଆ ଗୁଣ୍ଡ ଦେଲେ ନା?
ଚିନା ବାଦାମ ଲଡ଼ୁ ଫେରି ନେଲେ।
ଗାଁର ନଳକୂପ, ରାସ୍ତା ସଫାସୁତୁରା ପାଇଁ ଆସୁଥିବା ଗାଁ କଲ୍ୟାଣ ସମିତିର ଟଙ୍କା ମଧ୍ୟ ଆଜକୁ 8 ବର୍ଷ ହେବ ହଡପ କରୁଛନ୍ତି ବୋଲି ଅଭିଯୋଗ ଆସିଛି।
ଦୁଃଖର ବିଷୟ, ସର୍ଗିଗୁଡ଼ାଟା କିଛି ନହେଲେ ବି 10 କିଲୋମିଟର ପାଖା ଭିତରେ ବହୁତ ଆହୁରି କମ୍ ରହିବ। ଆପଣ ମୋତେ ଅଦ୍ୟାବଧି ସେ ବିଷୟରେ କିଛି ଜଣେଇ ନାହାନ୍ତି। ବର୍ତ୍ତମାନ ଆସିକିରି କହୁଛନ୍ତି ଦୀର୍ଘ ଏତିକି ଦିନ ହେଲା ଅଣ୍ଡା ସେଠି ଦିଆହେଉନି କି ଛତୁଆ ଦିଆହେଉଛି କି ନାହିଁ?
ଛତୁଆ ଦିଆ ହଉଛି ଭାଇ, ଅଣ୍ଡା ଦିଆ ହଉନି।
ହଁ, ଅଣ୍ଡା ଦିଆହେଉନି ବୋଲି ମୋତେ ଦୁଃଖର ବିଷୟ। ଆପଣମାନେ କିଏ ଆସିକି ଜଣେ ଆସିକିରି କହିପାରିଥିତେ କି ଲେଖା ଗୋଟେ କାହାର ହାତରେ ପଠେଇ ଦେଇଥିତେ। ଯଦି ବା ସେଟା ନ କରୁଛନ୍ତି, ସେଟା ବର୍ତ୍ତମାନ ମୋତେ କହିଲେଣି, ଏଇଟା ମୋ ଦୃଷ୍ଟିଗୋଚରକୁ ଆସିଲା। ମୁଁ ତୁରନ୍ତ କ'ଣ କରୁଛି ନା ସୁପରଭାଇଜରଙ୍କୁ ପଠଉଛି ଆଉ ସିଏ ଯାଇକିରି ଏଇଟା ତଦନ୍ତ କରିକିରି ଆସିବେ। ଆଉ ମୋର ଏ ନିକଟ ଭବିଷ୍ୟତରେ 14, 15, 16ରେ ମୋର ରହିଛି ହାଇକୋର୍ଟରେ ଡ୍ୟୁଟି ଅଛି। ତାପରେ ଆସିବି, ଆମର ଟ୍ରେନିଂ ବି ପଡ଼ୁଛି, ଭୁବନେଶ୍ୱରରେ ଟ୍ରେନିଂ ପଡ଼ୁଛି। ତା ସହିତ ମୋର ଗାଡ଼ି ବି ଅଫିସରେ ବି ଗାଡ଼ି ନାହିଁ ନା। ତଥାପି ଏତେ ବାଧାବିଘ୍ନ ସତ୍ତ୍ୱେ ମୁଁ ନିଶ୍ଚିନ୍ତ ସମୟ ବାହାର କରିବି, ଆପଣମାନଙ୍କ ଗାଁକୁ ନିଶ୍ଚିନ୍ତ ଭାବରେ ଯିବି। କ'ଣ ହେଇଛି ସେଟା ମୁଁ ସୁପରଭାଇଜରଙ୍କ ଥ୍ରୁରେ ବୁଝି ସାରିଲା ପରେ ନିଶ୍ଚିନ୍ତ ରୂପେ ଆପଣମାନଙ୍କୁ ବୁଝିକିରି ନିଶ୍ଚିନ୍ତ ଆପଣ ସନ୍ତୋଷଜନକ ରିପ୍ଲାଏ ମୁଁ ଆପଣମାନଙ୍କୁ ଦେବି।
ସାମ୍ବାଦିକ ଭାଇ ଜଣେ ଏ ବିଷୟରେ ପଚରାଲାକେ ସେ କହିଲେ ଯେ ଠିକ ଅଛି, ତତେ ଦେଖି ନେବି ବୋଲି କହିକି ତା ଘରକୁ ଯାଇ ଗାଳି ଗୁଲଜ କରୁଛନ୍।
ତ ଏଇ ଜିନିଷଟା ଆଜି ଜଣେ ମୋତେ ସାମ୍ବାଦିକ ଭାଇ କି ଗାଁର ଲୋକ କିଏ ଜଣେ ମୋତେ ଫୋନ୍ କଲେ, ମୁଁ ଜାଣିନି ଯେ ମ୍ୟାଡ଼ାମ, ସେ ଅଙ୍ଗନବାଡ଼ି ୱାର୍କରକୁ ଏମିତି ପଚାରିଲାକୁ ସେ ଆମକୁ ଏମିତି ଗାଳି ଗୁଲଜ କରୁଛି। ମୁଁ ସେଠୁ କହିଲି, ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କର ଅଛି କି? ସେ ଭାଇ ସେଠୁ ତାକୁ ଫୋନ୍ ଦେଲେ, ହଁ ମ୍ୟାଡ଼ାମ, ସେ ଅଛନ୍ତି। ତାଙ୍କୁ ମୁଇଁ ଫୋନ୍ କଲି, ବୁଝିଲି। ସେ କହୁଛି, ପୁରା କାନ୍ଦୁଛି, କହୁଛି ମ୍ୟାଡ଼ାମ, ମୁଁ ଏମିତି କଥା କହୁନି। ମୁଁ କହିଲି, ଯଦି ଏମିତି କଥା କହୁନୁ ବୋଲେ ଯାହାକେ କହି ଯଦି ବା କହିଛୁ, ମୋ ଆଗରେ ଡରିକିରି କହୁନୁ, ଯଦି ବା କହିଛୁ ତାକୁ କ୍ଷମା ମାଗ, ତାଙ୍କ ପାଖରେ ଯାଇ ବୁଝାମଣା ହଉ। ଏମିତି କଥା ମାନେ ଫ୍ୟୁଚରରେ
ଏଇଟା ଯଦି ସତ କଥା ବୋଲେ କାଣା କାର୍ଯ୍ୟାନୁଷ୍ଠାନ କାଣା ଗ୍ରହଣ କରିବେ?
ଏଇଟା ଯଦି ସତ କଥା ଯଦି ପ୍ରମାଣିତ ବାହାରିଲା, ତାକୁ ଯାହା କରିବା କଥା ମୁଁ ଫିଲ୍ଡରେ ଗଲେ ଆପଣମାନଙ୍କ ସମ୍ମୁଖରେ କରେଇବି।
ଏନେଇ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ଏ ବିଷୟରେ ତଦନ୍ତ କରନ୍ତୁ ବୋଲି ଦାବି କରିଛନ୍ତି ସର୍ଗିଗୁଡ଼ା ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରୁ ଶିଶିର ରଞ୍ଜନ ନାୟକଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।